ବୃଦ୍ଧା ମା ପାଇଁ ସାହାଯ୍ୟର ହାତ ବଢ଼ାଇଲେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଦେଖନ୍ତୁ ଆମର ଏହି ରିପୋର୍ଟ। ବୃଦ୍ଧା ମା ପାଇଁ ସାହାଯ୍ୟର ହାତ ବଢ଼ାଇଲେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଭୋଗରାଇ କମର୍ଦା ଗ୍ରାମର ରେବତୀ ଦାସ, ବୟସ 65 ବର୍ଷ। ରେବତୀ ଦାସଙ୍କ ସ୍ୱାମୀ ବହୁ ଦିନରୁ ପରଲୋକରେ। ଏବେ ଦୁଇ ପୁଅ ଓ ଦୁଇ ବୋହୂ ତାଙ୍କର ଭରସା। କିନ୍ତୁ କୌଣସି କାରଣବଶତଃ ବୃଦ୍ଧା ମାଟି ରାସ୍ତା କଡ଼ରେ ପଡ଼ି ରହି ବହୁ ଯନ୍ତ୍ରଣା ଅନୁଭବ କରୁଥିଲେ। ତାଙ୍କୁ ଦେଖି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସଙ୍ଗେ ସଙ୍ଗେ ହାଇଟେକ୍ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ଏବେ ହାଇଟେକ୍ ହସ୍ପିଟାଲରେ ତାଙ୍କୁ ନିଃଶୁଳ୍କ ତଥା ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପ୍ରଦାନ କରାଯାଉଛି। ଏଭଳି ଉଦାର ମନୋଭାବ ପାଇଁ ଡକ୍ଟର ତିରୁପତି ପାଣିଗ୍ରାହୀ ବୃଦ୍ଧାଙ୍କର ପ୍ରଶଂସାଭାଜ୍ୟ ହୋଇପାରିଛନ୍ତି। ବୃଦ୍ଧା ମାଟିର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ସମାଜସେବୀ କନକଲତା ସାହୁ। Bureau report, HMTV.
ମୋ ନାଁ କନକଲତା ସାହୁ। ମୁଁ ଆମର ବୃଦ୍ଧାଶ୍ରମ ସ୍ୱପ୍ନ ମନ୍ଦିରରୁ ଆସିଛି। ସ୍ୱପ୍ନ ମନ୍ଦିରରେ ଆମେ ହେଉଛୁ ଗୋଟେ ଆଶ୍ରମ, ବୃଦ୍ଧାଶ୍ରମ ଖୋଲିଛୁ। ସେଠି ଆମର ଯେଉଁ ମାଆମାନଙ୍କୁ ପୁଅ ଝିଅମାନେ ପଚାରୁନାହାନ୍ତି, ବାପାମାନଙ୍କୁ ପଚାରୁନାହାନ୍ତି, ଆମେ ସେଇମାନଙ୍କୁ ସେଠି ରଖିକିରି ତାଙ୍କର ସେବା କରୁଛୁ। ତାଙ୍କର ସେବା କରିବା ଭିତରେ ଇଏ ମାଆ ଜଣକ ହଠାତ୍ ଦିନେ ଗୋଟେ ଭଉଣୀ 6 ନମ୍ବରରେ ମାଆଙ୍କୁ ଦେଖିଲା। ମା' କେଉଁଠି ରାସ୍ତା କଡ଼ରେ ଥିଲେ। ଥିବା ଭିତରେ ସେ ଝିଅଟି ଆମ କଣ୍ଟାକ୍ଟ ନମ୍ବର ଅଛି, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ଆମେ ଦେଇଛୁ। ଦେବା ଭିତରେ ସେ କଣ୍ଟାକ୍ଟ କରି ମୋର ଗୋଟେ ସାନ ଭାଇ ପ୍ରୀତମ ମିଶ୍ର ତାକୁ ଯୋଗାଯୋଗ କରି ମାଆଙ୍କୁ ଆଣିକିରି ଆମ ଆଶ୍ରମରେ ପହଞ୍ଚେଇଲା। ପହଞ୍ଚାଇବା ଭିତରେ ମାଆଙ୍କର ଆମେ ସେବା କରୁଥିଲୁ। ଆଉ ବି ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ସେବା କରୁଛନ୍ତି। ଆମେ ବି ନିସ୍ୱାର୍ଥପର ଭାବରେ ଯେହେତୁ ଏ ଅନୁଷ୍ଠାନଟି ଆରମ୍ଭ କରିଛୁ, ଆମେ ବାପା ମାଆଙ୍କ ସେବା କରୁଛୁ। କରିବା ଭିତରେ ହଠାତ୍ ଦିନେ ମାଆଙ୍କର ଦେହ ଖରାପ ହେଲା। ମାଆଙ୍କର ଦେହ ଖରାପ ହେବା ଭିତରେ ଆମେ କ'ଣ କଲୁ, ମାଆଙ୍କୁ ମେଡ଼ିକାଲ ଆଣିଲୁ, ହାଇଟେକ୍ ମେଡ଼ିକାଲ ଆଣିଲୁ। ଯାହା ବହୁତ ବହୁତ ଧନ୍ୟବାଦ ଆମର ମେଡ଼ିକାଲ ସାର୍ଙ୍କୁ, ଯେଉଁ ଚେୟାରମ୍ୟାନ୍ ସାର୍ ତିରୁପତି ପାଣିଗ୍ରାହୀ, ତାଙ୍କ ସହିତ ଯୋଗାଯୋଗ କରିକିରି ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବା ଭିତରେ କହିଲେ, ସେ ମାଆଙ୍କର ଯାହା ଟ୍ରିଟମେଣ୍ଟ ଲାଗିବ, ଯେତେ ପଇସା ଖର୍ଚ୍ଚ ହେବ, ତୁମେ ଆଣିକିରି ଆମ ସହିତ ଯୋଗାଯୋଗ କରି ଟ୍ରିଟମେଣ୍ଟ କର। ଆମେ ଯାହା ହଉ ଆଣିକିରି ଏଠି ଟ୍ରିଟମେଣ୍ଟ କରୁଛୁ। ଆମକୁ ସେ ବି ମାଗଣାରେ ଟ୍ରିଟମେଣ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ମାଆର ଯାହା ପଇସା ଖର୍ଚ୍ଚ ହେଇଛି, ଯାହା ମେଡ଼ିସିନ ଔଷଧ ଯାହା ଲାଗିଛି, ସେମାନେ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ବି ଚାଲିଛି। ମା' ସେ ମେଡ଼ିସିନ ଖାଇକିରି ଆମେ ତାଙ୍କ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ମାଆର ଗୋଟେ ପୁଅ ଯେତେବେଳେ, ତାଙ୍କ ମାଆଙ୍କର ବି ଦୁଇଟା ପୁଅ ଅଛନ୍ତି, ଗୋଟେ ପୁଅ ଛୋଟା, ସେ ବି ଏବେ କାନ୍ଦୁଛନ୍ତି, ଆଉ ଗୋଟେ ପୁଅ ବି ଅଛି। ବର୍ତ୍ତମାନ ମାଆଙ୍କଠୁ ସେ ଜମିବାଡ଼ି ନେଇ ତାଙ୍କର, ମୋତେ ବେଶୀ ଏଇଠି ଦୁଃଖ ଲାଗୁଛି ଯେ ସେ ମାଆଙ୍କର ଗୋଟେ ନାତୁଣୀ MBBS doctor କାଲକାଟାର, ସେ ଗୋଟେ ମାଆକୁ ଭଲ କରିପାରିଲେନି। ସେ ମାଆ ଆସି ରାସ୍ତା କଡ଼ରେ ପଡ଼ିଲେ ଯେ ଆମ ପାଖରେ ଆଜି ପହଞ୍ଚିଲେ, ଯେ ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମକୁ ଭଗବାନ ସେଇ ଶକ୍ତି ଦେଇଛି, ଆମେ ମାଆଙ୍କର ସେବା କରିପାରୁଛୁ। ଯେ ଗୋଟେ ନାତୁଣୀକି ସେ ଯେଉଁ MBBS doctor କରିଛନ୍ତି, ଯେ ତା'ର ମୂଲ୍ୟ ସେ କ'ଣ ରଖିଛି। ମୁଁ ଏତିକି ବି ଅନୁରୋଧ କରୁଛି ସବୁ ଯୁବପିଢ଼ି ଭାଇ ଭଉଣୀମାନଙ୍କୁ ଯେ କୌଣସି ବାପା ମାଆଙ୍କୁ ହତଦାର କରନ୍ତୁନି, କାହିଁକିନା ଆମେ ଦିନେ ପୁଣି ସେ ବାପା ମାଆ ଷ୍ଟେଜକୁ ଯିବା, ଯେ କୌଣସି ମାଆଙ୍କ ଆଖିରୁ ଆମେ ଲୁହ ଝରେଇବାନି। ମୋର ଏତିକି ଅନୁରୋଧ। ତେଣୁକରି ସିଏ ନାତୁଣୀକି ମୁଁ ତାକୁ ବି ଏଇ ମିଡ଼ିଆ ମାଧ୍ୟମରେ କହୁଛି, ସିଏ ତା'ର କର୍ତ୍ତବ୍ୟ କରୁ। ଯେଉଁ ମା' କୋଳରୁ ସେ ଜନ୍ମ ହେଇଛି, ଯେଉଁ ବାପା କୋଳରୁ ଜନ୍ମ ହେଇଛି, ସେ ବାପାଟି ହେଉଛି ଏଇ ମାଆର ଛୁଆ, ଏଇ ମା' କୋଳରୁ ସେ ଜନ୍ମ ହେଇଛି। ଯେତିକି ଜମିବାଡ଼ି ଥିଲା ଯଦି ତୁମେ ନେଲ, ସେଥିରେ ସେ ମା' ଦୁଃଖ କରିନି, କିନ୍ତୁ ତାକୁ ଟିକେ ନିଜ ଆଖିରେ ଦେଖ, ଭଲ ସେବା ଯତ୍ନ କର। ଯେହେତୁ ସେ ନ କରିପାରୁଛନ୍ତି, ଯେ ମୁଁ ନିଜକୁ ନିଜେ ଧନ୍ୟବାଦ ମନେ କରୁଛି ଯେ ଏଭଳି ମାଆର ସେବା କରିବାକୁ ମୋତେ ସୁଯୋଗ ମିଳିଛି। ଆମକୁ ଏମିତି ଆଉ ବହୁତ ମାଆଙ୍କ ସେବା ବି କରିବାକୁ ସୁଯୋଗ ମିଳୁ। ଆମେ ଆମକୁ ମାଆକୁ ରଖିଛୁ ଆମ ପାଖରେ, ଆମ ନିଜ ମା' ଭଳି ବି ରଖୁଛୁ। ଆଉ ଅନ୍ୟ ଭାଇମାନେ ବି ସେବା କରୁଛନ୍ତି, ଭଉଣୀମାନେ ସେବା କରୁଛନ୍ତି, ସମସ୍ତେ ମା' ପାଇଁ ତତ୍ପର। କାଲି ରାତିରେ ଗୋଟେ ଶ୍ଵେତା ଦିଦି ବୋଲି ଆମର ଜଣେ, ସିଏ ବି ଆସି ଏଠି ଜଗିଥିଲେ। ତା ପରଦିନ ସେ ଟିନା ଆପା ଜଣେ, ସିଏ ବି ଆଜି ଜଗିଥିଲେ। ଆମେ ମାଆଙ୍କୁ ଜଗୁଛୁ, ମା' ଟ୍ରିଟମେଣ୍ଟ ହେଉଛନ୍ତି। ଯେ ମୁଁ ଏଇଠି ଧନ୍ୟବାଦ ଦେବି ଯେ ଆମର ତିରୁପତି ସାର୍ଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମାଗଣାରେ ଗୋଟେ ମାଆକୁ ଗୋଟେ ପୁଅ ଯେତେବେଳେ ଫୋପାଡ଼ି ଦେଲେ, ତିରୁପତି ସାର୍ ସେ ତ ଆଜି ସାର୍ ନୁହଁ, ସେ ହୁଅନ୍ତି ମାଆଙ୍କର ଗୋଟେ ଦ୍ୱିତୀୟ ପୁଅ କହିଲେ ଚଳେ। ସେ ଯେଉଁ ପୁଅ ହିସାବରେ ଯେତିକି ସେବା କରିଛନ୍ତି ବା ଟ୍ରିଟମେଣ୍ଟ କରିଛନ୍ତି, ମୁଁ ସାର୍ଙ୍କୁ ବି ମୋ ତରଫରୁ ମୁଁ ନମସ୍କାର କରୁଛି ଆଉ ବହୁତ ବହୁତ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ତ କମ୍ ହେବ, ତଥାପି ମୁଁ ତାଙ୍କର ବି ଝିଅ ଭଳିଆ, ମୋ ଝିଅ ହିସାବରେ କହୁଛି ବି, ଏମିତି ଅନେକ ମାଆକୁ ସାର୍ ସେବା ଯୋଗାନ୍ତୁ ଆଉ ମାଗଣାରେ ଟ୍ରିଟମେଣ୍ଟ କରନ୍ତୁ, ଯେତିକି ସାହାଯ୍ୟ ହେବ ସେମାନେ ସାହାଯ୍ୟ କରନ୍ତୁ। ଆଉ ମୋ ମାଆ ପାଇଁ ବି ମୁଁ ସାର୍ଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ମୋ ମାଆଙ୍କର ଯଦି ଆଉ କିଛି ମେଡ଼ିସିନ ଦରକାର ହୁଏ, ମା' କେମିତି ଭଲ ହେବେ କ'ଣ ହେବେ, ମୋତେ ସାର୍ ସେଇ ସୁଯୋଗ ଦିଅନ୍ତୁ ଆଉ ସାହାଯ୍ୟ ମଧ୍ୟ ସାର୍ କରନ୍ତୁ। ମୁଁ ଏତିକି ସାର୍ଙ୍କୁ କହୁଛି।
ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।